ନମସ୍କାର, welcome କରୁଛୁ ଆଜିର ଏ ନୂଆ ଭିଡ଼ିଓକୁ।
ଏବେ ଆମର ଏଠି ଗ୍ୟାସଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମର ଏଠି ଗ୍ୟାସଟି ଲାଗିବ, ପାଣି ଗରମ ହେବ। ପାଣିଟି ଆମେ ଭଲ ଭାବରେ ବସେଇଦେବା।
ରସୁଣ ଛଡ଼ାଉଛନ୍ତି ଏଠି ଚିନୁ ବାବୁ, ରସୁଣ ଛଡ଼ାଉଛନ୍ତି। ସେଇଟା କିଛି କୁହ ଟିକେ।
ମସଲା ମସଲି ପ୍ରସ୍ତୁତ ଚାଲିଛି। ଗୋଟେ ପୁଅଟେ ରସୁଣ ଛଡ଼ଉଛି।
ଦେଖନ୍ତୁ, ପାଖୁଡ଼ା ରସୁଣ ଛଡ଼ା ଚାଲିଛି।
ମୋ ଆଖି ସେ ଯୋଉ ପଡୁନଥିଲା, ଏଇନା ପଡ଼ିଲା।
ଦେ ଦେ ଦେ, କାଟିବାନି ଗୋଷ୍ଠ ଗଲା। ଗାର ନାହିଁ ଗଲା। ଦେ 10 ଟଙ୍କା।
ଏବଂ ପାଣି ଗରମ ହେଇଯାଇଛି, ଏବେ ରାଇସ୍ ପକେଇବା ତା ଦେହରେ। ପାଣିଟା ଏବେ ଗରମ ହେଇଯାଇଛି। ଚଲେଇଦେବା।
ଏପଟେ ଚାଲିଛି ଅଦା ରସୁଣ ଛେଚା ଛେଚି, ସେପଟେ ଚାଲିଛି ପିଆଜ ଛଡ଼ା ସବୁ। ଦୀପକ ବା ନଉନ ଟିକେ।
ଏ ଜାହାନରେ କେତେ ଲୋକ ସବୁ ଆସୁଛନ୍ତି ସବୁ ଭୋଜି କରିବା ପାଇଁ। ଦେଖନ୍ତୁ, ଭୋଜି କରିବା ପାଇଁ କେତେ ଲୋକ ଆସୁଛନ୍ତି। ଚାରିଆଡ଼େ ଖାଲି ଭୋଜି ହିଁ ଭୋଜି।
ହେଇଯାଇଛି, ଏବେ ଗଳା ହବ।
ଦେଶୀ ମସଲା।
ଏଇ ରସୁଣ ନାହିଁ କି? ପିଆଜ ଟିକେ।
କଞ୍ଚା ଲଙ୍କା ଦହି ପଡ଼ିବ।
ପିଆଜଟା ଆମର ଚଲି ଯାଉଛି।
ଏବେ ଆମେ ପକେଇବା ଅଦା ରସୁଣ ପେଷ୍ଟ।
ବିଲାତି।
ହଳଦୀ ହଳଦୀ ପଡ଼ିବ, ଲଙ୍କାଗୁଣ୍ଡ। ଏବେ ଆମେ ଲାଲ ଲଙ୍କାଗୁଣ୍ଡ ଟିକେ ପକେଇଦେବା।
ଦେଖନ୍ତୁ, ଆମ ଗ୍ରେଭିଟା କେମିତି ଦେଖାଯାଉଛି।
ଦେଖନ୍ତୁ, ମସଲା ଦେହରେ ଆଳୁଟା ପକେଇବା।
ଗ୍ରେଭିଟା ବହୁତ ବଢ଼ିଆ ହେଇଛି।
ମାଂସ ପକେଇବା ଏବେ, ମାଂସ
ଦେଖନ୍ତୁ, ମାଂସ ପକେଇବା।
ବୁଝୁଛ?
ଏବେ ଆମର ମାଛ କଷାଟି ହେଇଯାଇଛି।
ସାଲାଡ଼ କରୁଛି।
ଭାଇମାନେ, ଭିଡ଼ିଓଟି ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚିକେନ୍ ଦେଖନ୍ତୁ, ଚିକେନ୍ କେତେ ସ୍ୱାଦ,
କେତେ ଗ୍ରେଭି ହେଇଛି।
ଚିକେନଟା ପୁରା ଗ୍ରେଭି ହେଇଛି। ଆଉ ଦେଖ, ଆମେ ଏବେ ଖାଉଛୁ।
ଅଲଗା ଅଲଗା। ଆମର ଖାଇବା ଲାଗିଯାଇଛି, ଦେଖନ୍ତୁ ସବୁ ପିଲା କେମିତି ଖାଉଛନ୍ତି।
ବହୁତ ଟେଷ୍ଟି ଟେଷ୍ଟି।
ଆଉ କହୁ।
ବହୁତ ସ୍ୱାଦିଷ୍ଟ ହେଇଛି ଚିକେନଟା ଆଜି।
ସାଦା ଖାଇକି ତା ମୁଣ୍ଡ ଖରାପ ହେଇଯାଇଛି।
ଆଚ୍ଛା।